ଓଡ଼ିଶାରେ ବିଜେପି ସଭାପତି ଅମିତ ଶାହାଙ୍କ ମହାସଂଗ୍ରାମ ଖୁବ୍ ବର୍ଷିଲେ, କିନ୍ତୁ କଂଗ୍ରେସ ବିରୋଧରେ ବେଶୀ, ବିଜେଡି ବିରୋଧରେ କମ୍। ଆଉ ଏହା ଉପରେ ରହିଛି ଆଜିର ବିତର୍କ, କାହା ବିରୋଧରେ ମହାସଂଗ୍ରାମ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା, ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ଏବଂ ବିଜେଡି ମୁଖପାତ୍ର ପ୍ରତାପ ଦେବ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 31 ମିନିଟର ପୁରା ସ୍ପିଚ୍, 19 ମିନିଟ୍ ସେଥିରୁ ଥିଲା କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ, ବିଜେଡି ଉପରେ ଥିଲା 4 ମିନିଟ୍, ଆପଣଙ୍କର ମେମ୍ବରସିପ୍ ଏବଂ ବିଜେପିର ସାଂଗଠନିକ ସ୍ଥିତି ଏବଂ ଅଲଗା ସବୁ ମିଶାଇ 7 ମିନିଟ୍ ଥିଲା। ଏଭଳି ଗୋଟିଏ ଚିତ୍ର, ଏଭଳି ଗୋଟିଏ ସ୍ପିଚ୍ ଦେଖିଲା ପରେ ସ୍ୱତଃ ପ୍ରବୃତ୍ତ ଭାବରେ ପ୍ରଶ୍ନ ଉଠୁଛି, ଯେଉଁ ମହାସଂଗ୍ରାମର ଡାକରା ଭାରତୀୟ ଜନତା ପାର୍ଟି ଦେଇଥିଲା, ସେଟା କାହା ବିରୋଧରେ ଦେଇଥିଲା?
ଭାରତୀୟ ଜନତା ପାର୍ଟି ସମାଜରେ ଚାଲିଥିବା, ମୁଁ ଆଗରୁ ବି କହୁଥିଲି, ଆଜି ବି କହୁଛି, ଗାଁ ଗରିବ କିଷାନ ମଜଦୁରର ଯେନ୍ ଶୋଷଣ ଚାଲିଛି, ଆଜି ବି 68 ବର୍ଷର ସ୍ୱାଧୀନତା ପରେ ଯେଉଁ ରୋଟି କପଡ଼ାର ମକାନ ପାଇଁ ଲୋକେ ଅପେକ୍ଷାରେ ରହିଛନ୍ତି ଏବଂ ଉପେକ୍ଷିତ ହେଉଛନ୍ତି, ଶିକ୍ଷା ସ୍ୱାସ୍ଥ୍ୟର ସମ୍ମାନର ଯେଉଁମାନେ ହକଦାର କିନ୍ତୁ ପାଇପାରୁନାହାନ୍ତି, ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ଶୋଷଣ ବଢ଼ି ଚାଲିଛି, ତାର ବିରୁଦ୍ଧରେ ମହାସଂଗ୍ରାମ। ଆର୍ ଏ ମହାସଂଗ୍ରାମ ନିଶ୍ଚିତ ରୂପରେ ଆଗାମୀ ଦିନରେ ଆପଣମାନେ ଅନୁଭବ କରିବେ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
କିନ୍ତୁ ଏଇ ମହାସଂଗ୍ରାମର ଏଇ ଯୋଉ ଆପଣଙ୍କର ଅଧ୍ୟକ୍ଷଙ୍କର ସ୍ପିଚ୍ ଶୁଣିଲା ପରେ ଲାଗିଲା ଯେ ଏଟା ରାହୁଲ ଏବଂ କଂଗ୍ରେସ ସେଣ୍ଟ୍ରିକ ସ୍ପିଚ୍ ଥିଲା, ଏଠାରେ ଗେଷ୍ଟ ଆପିୟରାନ୍ସ କେବଳ ଥିଲା ବିଜେଡି, ରାଜ୍ୟ ସରକାର ଏବଂ ନବୀନ ପଟ୍ଟନାୟକଙ୍କର କଥା।
ଦେଖନ୍ତୁ, କଂଗ୍ରେସ 60 ବର୍ଷ ଧରିକିରି ଶାସନ କରିଛି, ବିଜୁ ଜନତା ଦଳ 14 ବର୍ଷ ହେଲା ଓଡ଼ିଶାରେ କେବଳ ଶାସନ କରୁଛି। ଏବଂ ସେ ତୁଳନାରେ ଆପଣ ଯଦି ତୁଳନାତ୍ମକ ବିବରଣୀ ଦେଖିବେ ତ ସେଥିରେ ଆପଣ ଅନୁଭବ କରିବେ ଯେ ଓଡ଼ିଶାର ବିଜୁଳିର ସମସ୍ୟାର ଉପସ୍ଥାପନା କଲେ, ଶିକ୍ଷାର ସମସ୍ୟା କହିଲେ, ହସ୍ପିଟାଲର ସମସ୍ୟା କହିଲେ, ଚାଷୀର ସମସ୍ୟା କହିଲେ, ପିଇବାର ପାଣିର ସମସ୍ୟା କହିଲେ ଏବଂ ଭ୍ରଷ୍ଟାଚାରର ସମସ୍ୟା କହିଲେ। ଭାରତୀୟ ଜନତା ପାର୍ଟିର ନେତା, ରାଷ୍ଟ୍ରୀୟ ନେତା ଆସିଥିଲେ, ଆମକୁ ମାର୍ଗଦର୍ଶନ କରିବା ପାଇଁ ଆସିଥିଲେ, ଆମକୁ ଉତ୍ସାହିତ କରିବା ପାଇଁ ଆସିଥିଲେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ପ୍ରେରଣା ଦେବା ପାଇଁ ଆସିଥିଲେ।
ଓଡ଼ିଶାର ଇସ୍ୟୁକୁ ନେଇକି ପ୍ରେରଣା ନା ସର୍ବଭାରତୀୟ ଇସ୍ୟୁକୁ ନେଇକି ପ୍ରେରଣା?
ଓଡ଼ିଶା ଏବଂ ସର୍ବଭାରତୀୟ, ଏବଂ ତାର ସାଙ୍ଗେ ସାଙ୍ଗରେ ଯୋଉ ଆମର କେଡରଟା ଦୁର୍ବଳ ଅଛି ତାକୁ କେମିତି ସବଳ କରାଯିବ। ଯଦି ଆମେ ସବଳ ହେବା ନାହିଁ ତାହେଲେ ଶତ୍ରୁ ସାଙ୍ଗରେ ମହାସଂଗ୍ରାମ କରିପାରିବା ନାହିଁ। ତେଣୁ ମୁଖ୍ୟ ଭୂମିକା ଥିଲା, ମୁଖ୍ୟ ଚିନ୍ତା ଥିଲା ଯେ ଆଗାମୀ ଦିନରେ ଯୋଉ ଲକ୍ଷ୍ୟ ରଖାହେଇଛି 40 ଲକ୍ଷ ପ୍ରାଥମିକ ସଦସ୍ୟ, ତାର ମୁଖ୍ୟ ଲକ୍ଷ୍ୟ ଥିଲା। ଏବଂ ସେଥିରେ ଭାରତର ଯଦି ଶତ୍ରୁ କିଏ, ବର୍ତ୍ତମାନ ମୁଁ କହୁଥିଲି ଆପଣଙ୍କୁ ଯେ କଂଗ୍ରେସ ଭାରତର ଶତ୍ରୁ ହେ। କଂଗ୍ରେସ ମୁକ୍ତ ଭାରତ ନିର୍ମାଣ କରବାର ସଂକଳ୍ପ ନେଇକରି ନରେନ୍ଦ୍ର ମୋଦି ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ।
ମୁଁ ସ୍ପଷ୍ଟ ପ୍ରଶ୍ନ ରଖିପାରିବି କି ଆପଣଙ୍କୁ, ଆପ୍ରୋଚ ବଦଳୁଛି? କାରଣ ଗଲାକାଲି ଏଇ ଯୋଉ ଷ୍ଟେଟମେଣ୍ଟ ଦିଆଯାଇଥିଲା ଯେ ଓଡ଼ିଶା ବାବଦରେ ସବୁ ତଥ୍ୟ ଦିଆଯାଇଛି ଅମିତ ଶାହାଙ୍କୁ, ଅମିତ ଶାହ ଏକ୍ସପିରିଏନ୍ସ ଲିଡର, ଏବଂ ଅମିତ ଶାହାଙ୍କର ସ୍ପିଚ୍ ଆରମ୍ଭ ହେବା ପୂର୍ବରୁ ଆପଣଙ୍କ ଦଳର ସଭାପତି, ରାଜ୍ୟ ସଭାପତି କହୁଥିଲେ ସ୍ପିଚରେ ଏମିତି କିଛି କଥା ରହିବ ନିଦ ଉଡ଼ିଯିବ, ଏବଂ ଆପଣଙ୍କ ଦଳର ବରିଷ୍ଠ ନେତାମାନେ ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ଷିଥିଲେ, କିନ୍ତୁ ଅମିତ ଶାହାଙ୍କ ସ୍ପିଚରେ ଏସବୁ ନଥିଲା। ଆପ୍ରୋଚ ବଦଳିଲା।
ବିଲକୁଲ ଥିଲା। ଆପଣ ଭଲ କରି ସ୍ପିଚକୁ ପଢନ୍ତୁ ଯେ ନାଇଁ, ନବୀନ ବାବୁଙ୍କୁ ଚେତାବନୀ ଦେଇକରି ବି କିଛି ଶବ୍ଦ କୁହାଯାଇଛି ଯେ ଓଡ଼ିଶା ସବୁ ପ୍ରକାର ସମ୍ପଦରେ ଭରପୁର, ତାର ସଦବିନିଯୋଗ କରାଯାଉ ନାହିଁ, ନବୀନ ବାବୁ ସାବଧାନ ରୁହନ୍ତୁ, ଇଏ ଶବ୍ଦ ବି ଆସିଛି ଏଥିରେ।
ମୁଁ ଆପଣଙ୍କୁ ସିଧାସଳଖ କହୁଛି।
ଦେଖନ୍ତୁ, ମୋର ନିବେଦନ ଅଛି, ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତି ବିରୁଦ୍ଧରେ ଲଢେଇ କରୁନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ବୈଚାରିକ ଆଧାର ଉପରେ ଲଢେଇ ଜାରି ରଖିଛି ଏବଂ ସେ ଲଢେଇ ବନ୍ଦ ହେବାର ନୁହେଁ। ଇଏ ସଂଗ୍ରାମ ମହାସଂଗ୍ରାମ ଅଟେ। ଆଗାମୀ ଦିନରେ କାର୍ଯ୍ୟକର୍ତ୍ତା ଗାଁକୁ ଯିବ, ଗଲିକୁ ଯିବ, ବୁଥକୁ ଯିବ, ପଡାକୁ ଯିବ, ପଲ୍ଲୀକୁ ଯିବ ଏବଂ ସବୁ ଜାଗାରେ ଲୋକଙ୍କୁ ପ୍ରସ୍ତୁତ କରିକିରି ନିଜର ସଦସ୍ୟ ତିଆରି କରିବ। ପ୍ରତ୍ୟେକ ବୁଥରେ 200ରୁ 300 ସଦସ୍ୟ ତିଆରି କରିବ।
ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଜୁ ଜନତା ଦଳ କମସେ କମ ରିଲାକ୍ସ ବର୍ତ୍ତମାନ, ଯେ ଯାହା କୁହାଯାଉଥିଲା ଅମିତ ଶାହ ତାଙ୍କ ସ୍ପିଚରେ କ'ଣ ରଖିବେ, କେଉଁ ପ୍ରସଙ୍ଗ ଉଠାଇବେ, ସେ ସବୁ ଦୃଷ୍ଟିକୋଣରୁ ଏଭଳି କିଛି ପ୍ରସଙ୍ଗ ନାହିଁ ଯୋଉଟା ବିଜୁ ଜନତା ଦଳକୁ ଅଡୁଆରେ ପକାଇବ।
ନା, ଦେଖନ୍ତୁ, ପ୍ରଥମ ତ ଆପଣ ମୂଳେ ଆରମ୍ଭ ବି ଭୁଲ କରୁଛନ୍ତି। ଆମକୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାରଙ୍କ ସଭାପତିଙ୍କର ସାର୍ଟିଫିକେଟ୍ ଦରକାର ନାହିଁ। ସିଏ ତାଙ୍କ ଦଳୀୟ ସଂଗଠନିକ କାର୍ଯ୍ୟରେ ଆସିଥିଲେ। ଦଳ ତରଫରୁ ତାଙ୍କର ମହାସଂଗ୍ରାମର ଡାକରା ଦିଆଯାଇଥିଲା। ଏକ ସ୍ୱାଗତ ସଙ୍ଗେ ସଙ୍ଗେ ଆପଣଙ୍କର ପ୍ରଥମ ତାଙ୍କର ମାନେ ଓଡ଼ିଶା ଆସିବା ଗସ୍ତକୁ ଭାରତୀୟ ଜନତା ପାର୍ଟି ତାଙ୍କୁ ଉତ୍ସାହ ରୂପ କରିଥିଲେ ଏବଂ ସିଏ ତାଙ୍କ ବକ୍ତବ୍ୟରେ ସେ ତାଙ୍କ କେତେଟା କଥା ତାଙ୍କ ଟିପ୍ପଣୀ ଦେଲେ। କିନ୍ତୁ ଯେ ଭାରତୀୟ ଜନତା ପାର୍ଟିର ବା ତାଙ୍କ ଦଳର ସଭାପତିର ସାର୍ଟିଫିକେଟ୍ ବିଜୁ ଜନତା ଦଳକୁ ଦରକାର, ଏ କଥା ଆଦୌ ନୁହେଁ। ଆମେ ଆମ କାମ କରୁଛୁ, ସେ କେନ୍ଦ୍ର ସରକାରରେ ଅଛନ୍ତି, ଶାସନରେ ଅଛନ୍ତି, ସେ ତାଙ୍କ କଥା କହିଲେ।
ଯେହେତୁ ଗୋଟେ ଏଠି ଡିରେକ୍ଟ କନଫ୍ରଣ୍ଟେସନ ରହିଛି ଆପଣଙ୍କର ବିଜେପି ବିଜେଡି ବିରୁଦ୍ଧରେ, କିନ୍ତୁ ଅନ୍ୟପଟେ ଯଦି ଦେଖିବା କିଛିଟା ଇସ୍ୟୁ ଆମେ ତିଆରି କରୁଛୁ ଯାହା କାହିଁକି ଅମିତ ଶାହ ବିଜୁ ଜନତା ଦଳ ବିରୁଦ୍ଧରେ କିଛି କହିଲେନି। ଗୋଟେ ଇସ୍ୟୁ ଆମେ ରଖୁଛୁ, ରାଜ୍ୟସଭାରେ ହୁଏତ ବିଜୁ ଜନତା ଦଳର ସାଥ ଆବଶ୍ୟକ ପଡ଼ିପାରେ, ପଶ୍ଚିମବଙ୍ଗରେ ଯଦି ଦେଖିବା, ତୃଣମୂଳ କଂଗ୍ରେସକୁ ଟାର୍ଗେଟ କରିଛନ୍ତି, କିନ୍ତୁ ଇନ୍ସୁରାନ୍ସ ବିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ବିଜେଡି ସମର୍ଥନ ଦେଇଛି। ପ୍ଲାନିଂ କମିଶନ ଉଚ୍ଛେଦକୁ କଂଗ୍ରେସ ଶାସିତ ମୁଖ୍ୟମନ୍ତ୍ରୀମାନେ ବିରୋଧ କରୁଥିଲା ବେଳେ ବିଜେଡି ତାକୁ ସମର୍ଥନ କରିଛି। ଏବଂ ଚତୁର୍ଥ କାରଣ ହେଲା, ଯେଉଁ ଥାର୍ଡ ଫ୍ରଣ୍ଟ କଥା କୁହାଯାଉଛି, ସେଠିରେ ବିଜୁ ଜନତା ଦଳ ସାମିଲ ନାହିଁ। ଏଭଳି ଗୋଟିଏ କ୍ଷେତ୍ରରେ ବିଜେଡି ପ୍ରତି ଆଭିମୁଖ୍ୟ ନରମ ହେଇଛି।
ନାଇଁ, ଏସବୁ କଥା କିଛି ନୁହେଁ। ଆମେ ସ୍ପଷ୍ଟରୁ ପ୍ରଥମରୁ ଡେ ୱାନ୍ରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ସରକାରଟା ହେଲା, ସେତେବେଳେ ଆମକୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, ଆମେ ସ୍ପଷ୍ଟ ଆକାରରେ ମାନେ କହିଥିଲୁ କି ଆମେ ହେଉଛୁ ବିଜୁ ଜନତା ଦଳ କି ଆଞ୍ଚଳିକ ଦଳ, ଓଡ଼ିଶା ସେଣ୍ଟ୍ରିକ ଦଳ।
ଆଚ୍ଛା।
ଆମର ଭାରତବର୍ଷ କୌଣସି ଶାଖା ନାହିଁ। ତେଣୁ ଓଡ଼ିଶାର ଏବଂ ଓଡ଼ିଆ ଜାତିର ବିକାଶ ପାଇଁ ଯାହା ପଦକ୍ଷେପ ଆମେ ତାକୁ କେନ୍ଦ୍ର ସହଯୋଗ କରିବୁ।
ହୁଁ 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 ହୁଁ
ଏବଂ ସେଇ ସଂକ୍ରାନ୍ତରେ ଧରନ୍ତୁ ଆପଣ ଯେଉଁ କଥାଟା କହିଲେ ପ୍ଲାନିଂ କମିଶନଟା ଓଡ଼ିଶା ହିତରେ ଯିବ। ଯଦି ନୀତି ଆୟୋଗ କରାଯିବ ଏବଂ ସବୁ ମୁଖ୍ୟମନ୍ତ୍ରୀ ତା ସଦସ୍ୟ ରହିବେ ଏବଂ ପ୍ରାଇମ୍ ମିନିଷ୍ଟରଙ୍କ ଡାଇରେକ୍ଟ କଣ୍ଟ୍ରୋଲ ରହିବ, କ୍ୟାବିନେଟ୍ ମିନିଷ୍ଟର ତା ସଦସ୍ୟ ରହିବେ, ନିଶ୍ଚିତ ଭାବରେ ପ୍ରତ୍ୟେକ ରାଜ୍ୟର ବାର୍ଗେନିଂ ପାୱାର ଅଧିକା ରହିଲା।
ଆଚ୍ଛା।
ନହେଲେ କେନ୍ଦ୍ର ସରକାର ପାଖରେ ପ୍ଲାନିଂ କମିଶନ ଆମ ଗୋଟେ ଚାବୁକ ରହୁଥିଲା, ପ୍ଲାନ୍ କଟ୍ କରିଦେଲେ କି ଭଲ ମନ୍ଦ କଥା କରିଦେଲେ ପଇସାକୁ ବନ୍ଦ କରାହେଉଥିଲା। ଏଇଟା ଗୋଟେ ମାଧ୍ୟମ ଥିଲା, ସେଟା ଭଲ ପଦକ୍ଷେପ ହେଲା, ଆମେ ତାକୁ ସମର୍ଥନ କଲୁ।
ଓକେ।
ଏବଂ ଯୋଉଟା ଜାତୀୟ ସ୍ତରରେ ମଧ୍ୟ ଯୋଉଟା ଭାରତର ଅର୍ଥନୀତି ବା ଜାତୀୟ ନୀତିକୁ ସପୋର୍ଟ କରିବୁ ଆମେ କରିବୁ, କିଛି ଆପତ୍ତି ନାହିଁ। ଇଏ ନୀତି ଆମେ ଆରମ୍ଭରୁ ସ୍ପଷ୍ଟ କରିଛୁ।
କିନ୍ତୁ ଏଇ କଥା ବି ଶ୍ରୀଯୁକ୍ତ ପ୍ରତାପ ଦେବ କୁହାଯାଉଛି, ମୁଁ ଭକ୍ତ ଦାସଙ୍କ ପାଖକୁ ଆସିବା ପୂର୍ବରୁ, ଯେ ଯେମିତି ତୃଣମୂଳ କଂଗ୍ରେସର ସାଂସଦମାନେ ପାର୍ଲାମେଣ୍ଟ ଭିତରେ ଗୋଟେ ଶାସକ ଏନଡିଏ ବିରୁଦ୍ଧରେ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସୁଛନ୍ତି, ପ୍ରଦର୍ଶନ କରୁଛନ୍ତି, କେତେବେଳେ କଳା ଛତା ନେଇ ଯାଉଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ଠିଆ ହେଉଛନ୍ତି, ଏଭଳି ଗୋଟିଏ ଚିତ୍ର ଯେତେବେଳେ ସାମ୍ନାକୁ ଦେଖାଯାଉଛି, ବିଜେଡିର ଆପ୍ରୋଚ ସ୍ପଟ ନର୍ମାଲ ରହିଛି, ସଫ୍ଟ ରହିଛି।
ନା, ଦେଖନ୍ତୁ, ଗାନ୍ଧୀ ମୂର୍ତ୍ତି, ଶୁଣନ୍ତୁ, ଗାନ୍ଧୀ ମୂର୍ତ୍ତି ତଳେ ବିଜୁ ଜନତା ଦଳର ସାଂସଦମାନେ ମଧ୍ୟ ଛିଡ଼ା ହେଇଛନ୍ତି ଏବଂ ପ୍ରତିବାଦ ମଧ୍ୟ କରିଛନ୍ତି, ବିଧାନ ପାର୍ଲାମେଣ୍ଟରେ ମଧ୍ୟ ହୋହଲ୍ଲା କରିଛନ୍ତି। କିନ୍ତୁ ଇସ୍ୟୁ କ'ଣ? ଇସ୍ୟୁ ଯେତେ ଯାହା ଇସ୍ୟୁ ହେଉଛି ଆମେ ଓଡ଼ିଶା ସେଣ୍ଟ୍ରିକ ଇସ୍ୟୁ ଉପରେ ଆମେ କରୁ।
ସେଇ ଗୋଟିଏ କ୍ଷେତ୍ରରୁ ଏହା ଚିନ୍ତା କରାଯାଉଛି କି ଏଇ ଯୋଉ ପଲିଟିକାଲ ଇକ୍ୱେସନ କଥା କୁହାଯାଉଛି ଏବଂ କଂଗ୍ରେସ ମଧ୍ୟ ଆଜି ସେଇ ପ୍ରକାର କିଛି ଆଲିଗେସନ ଆଣିଛି ଯେ ଭାଇ ଭାଇ, ଏଇ କଥା ମଧ୍ୟ କୁହାଯାଉଛି।
ଶୁଣନ୍ତୁ ଆଜ୍ଞା, ସେଟା ଭାଇ ଭାଇ ଗୋଟେ ରାଜନୈତିକ ଟର୍ମିନାଲ, ଯାହାକୁ ଯେତେବେଳେ ଯାହା ସୁହାଇଲା ସେ ତାର କହିଲା।
ଓକେ।
ଅପ୍ରିୟ ସତ କଥା ହେଉଛି ଯୋଉ ଟିପ୍ପଣୀ ଅମିତ ଶାହ ଦେଇଛନ୍ତି ବା ଭାରତୀୟ ଜନତା ପାର୍ଟି ତରଫରୁ ଆଜି ତାଙ୍କର ସମାବେଶରେ କୁହାହେଲା, ଗୋଟେ କଥା କୁହାହେଲା ସ୍କୁଲ କଥା କହିଲେ, ଗୋଟେ କଥା କହିଲେ ଆପଣ ଡାକ୍ତରଙ୍କ କଥା କହିଲେ, ଗୋଟେ କଥା ପାଣି କଥା କହିଲେ, ଗୋଟେ କଥା ସାନିଟେସନ ପ୍ରୋଗ୍ରାମ କଥା କହିଲେ, ଆଉ ଗୋଟେ କଥା ପାୱାର କଥା କହିଲେ, ପାୱାର କଥା କହିଲେ।
ଆଜ୍ଞା, ରାଇଟ୍। ଗରିବୀ ସୀମାରେଖା ତଳେ କହିଲେ, ପାୱାର କଥା କହିଲେ, ବେରୋଜଗାରୀ କଥା କହିଲେ।
ବେରୋଜଗାରୀ ଯେ ୟୁନିଭର୍ସାଲ ସମସ୍ୟା, ଓଡ଼ିଶା ଏକାଠିଆ ନୁହେଁ।
ଓକେ।
ଆପଣ ଏଇ ପାଞ୍ଚଟା ଜିନିଷ ମୁଖ୍ୟତଃ କହିଲେ। ଦେଖନ୍ତୁ, ବିଜୁଳି କଥା ଉପରେ 2011 ପର୍ଯ୍ୟନ୍ତ ଆମେ ପାୱାର ସରପ୍ଲସ୍ ଥିଲୁ, ଏଇଟା ସତ୍ୟ।
ଓକେ। ହୁଁ
ଯେତେବେଳେ 2007 ମସିହାରେ ଆମର ବିଜୁ ଗ୍ରାମ ଜ୍ୟୋତି ଯୋଜନା ପ୍ରୋଗ୍ରାମ ଟେକଅପ୍ କରାଗଲା ଏବଂ ସବସିକ୍ୱେଣ୍ଟଲି କେନ୍ଦ୍ର 2009ରେ ରାଜୀବ ଗାନ୍ଧୀ ଗ୍ରାମୀଣ ଯୋଜନା, ଆପଣଙ୍କ ବିଦ୍ୟୁତକରଣ ଯୋଜନା ଆରମ୍ଭ କଲା, ୟା ଦ୍ୱାରା କନଜ୍ୟୁମର ବଢ଼ିଲା।
ହୁଁ ହୁଁ ରାଇଟ୍। ହୁଁ ହୁଁ ଓକେ। ହୁଁ ହୁଁ ଓକେ।
ଏବଂ ଇଲେକ୍ଟ୍ରିକ୍ କନଜମ୍ପସନଟା ଗୋଟେ ଏମିତି ମାନଦଣ୍ଡ ଯୋଉଟାକି ସ୍ପଷ୍ଟ ଆକାରରେ କହେ କି ଆପଣଙ୍କ ଅଞ୍ଚଳର ଅଭିବୃଦ୍ଧି ବଢ଼ିଛି ନା ନାହିଁ।
ଆଚ୍ଛା, ଠିକ ଅଛି।
ଯେତେବେଳେ ଆପଣ ରୁରାଲ ଇଲେକ୍ଟ୍ରିଫିକେସନ କଲେ ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନ ବଢ଼ିଲା, ନିଶ୍ଚିତ ଭାବରେ ଚାହିଦା ବଢ଼ିଲା।
ହୁଁ ହୁଁ ଠିକ ଅଛି।
ସେଇ ହିସାବରେ ଉତ୍ପାଦନ ବଢ଼ାଇବା ପାଇଁ ମଧ୍ୟ ଯେଉଁ ଏମ୍ଓୟୁ ଗୁଡ଼ା କରିଛୁ, ସେଟା ପ୍ରାୟ 2016, 17, 18 ଆଡ଼କୁ ହେବ।
ହୁଁ ହୁଁ ଓକେ, ଠିକ ଅଛି।
ଠିକ୍ ସେଇଭଳି ଭାବରେ ଆପଣ ଯେଉଁ ଡାକ୍ତର କଥା କହିଲେ, ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାହାନ୍ତି, ସ୍କୁଲ ଅଛି ଶିକ୍ଷକ ନାହାନ୍ତି।
ହୁଁ ଆଜ୍ଞା, ଶିକ୍ଷକ ନାହାନ୍ତି। ହଁ।
2000 ଇଏ 14 ବର୍ଷ ଶାସନ ଭିତରେ ଆମେ ମାନେ ବିଜୁ ଜନତା ଦଳ ସରକାର ପ୍ରାୟ ହାରାହାରି 3.5 ଲକ୍ଷ ଲୋକଙ୍କୁ ଟିଚରଙ୍କୁ ନିଯୁକ୍ତି ଦେଇଛି, କିନ୍ତୁ ସେଟା କିନ୍ତୁ କମ୍, ଆମେ କହୁନୁ ଯେ ପୂର୍ଣ୍ଣ ହେଇଗଲା।
ହୁଁ ହୁଁ ଓକେ, ଠିକ ଅଛି, ଠିକ ଅଛି ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ ଦେବ, ବ୍ୟାପକ ଆଲୋଚନା ମୁଁ ଆଗକୁ ଆସିବି ସେତେବେଳେ କଲା ବେଳକୁ। ଶ୍ରୀଯୁକ୍ତ ଭକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। 31 ମିନିଟର ସ୍ପିଚ୍, 19 ମିନିଟ୍ ଆପଣଙ୍କ ବିରୋଧରେ ଆଜି ଓଡ଼ିଶାରେ ଅମିତ ଶାହଙ୍କର ସ୍ପିଚ୍, ଏଟାକୁ ଆପଣ କିଭଳି ଦେଖୁଛନ୍ତି?
ଏ ଆମ ବିରୁଦ୍ଧରେ ତ ତାଙ୍କ ପାଖରେ ଭଏସ ନାହିଁ। ଓଡ଼ିଶାକୁ ସେ ଆସିଥିଲେ, ଓଡ଼ିଶାରେ ସରକାର କାହାର ଅଛି, ଯେଉଁ କଥା ଗୁଡ଼ାକ ସେ ଉଲ୍ଲେଖ କଲେ ସେଥିପାଇଁ ଦାୟୀ କିଏ?
ହୁଁ ହୁଁ
ଓଡ଼ିଶା ରାଜ୍ୟରେ ଯେ ସରକାର ଅଛନ୍ତି ସେ ଦାୟୀ। ଯଦି ଓଡ଼ିଶା ଲୋକଙ୍କୁ ନେଇକି ସମ୍ମିଳନୀ ହେଲା, ମହାସଂଗ୍ରାମ ହେଲା, ତାହେଲେ ଓଡ଼ିଶା ଆଜି ଅଧୋଗତି କାହିଁକି?
ହୁଁ ଆଜ୍ଞା। ହୁଁ
ଆଜି ଶାସକରେ ଥିବା ବିଜେଡି ଦଳ ବାବଦରେ କିଛି ତ କହିଲେ ନାହିଁ।
8ଟା ପଏଣ୍ଟ ଆପଣଙ୍କ ଦଳ ବିରୁଦ୍ଧରେ।
ଆଉ ଆପଣ ଦେଖନ୍ତୁ, ୟା ପୂର୍ବରୁ ସେମାନେ ସରକାରରେ ମିଳିତ ଭାବରେ ଥିଲେ ଓଡ଼ିଶାରେ।
ହୁଁ
ଯଦି ଆଜି ଓଡ଼ିଶା ପଛରେ ଅଛି, ତାହେଲେ ସେଥିରେ ବି ସେମାନେ 5 ବର୍ଷ ପାଇଁ ଦାୟୀ।
ହୁଁ
ସେ କଥା ବି ସେ ଭୁଲିଯିବା କଥା ନୁହଁ।
ହୁଁ
କିନ୍ତୁ ବହୁତ ଦୁର୍ଭାଗ୍ୟର କଥା ଯେ ମହାସଂଗ୍ରାମ କାହାଥିପାଇଁ, କାହା ବିରୁଦ୍ଧରେ ମହାସଂଗ୍ରାମ?
ଆପଣଙ୍କୁ କଣ ଲାଗୁଛି, କାହା ବିରୁଦ୍ଧରେ ମହାସଂଗ୍ରାମ?
ଆପଣ ଯୋଉ ଆଜିର କାର୍ଯ୍ୟକ୍ରମ ପରେ ପୂର୍ବରୁ ଯାହା ଗୋଟେ କୁହାଯାଉଥିଲା, ବିଜେପି ବକ୍ତାମାନେ ହୁଅନ୍ତୁ କିମ୍ବା ତାଙ୍କ ନେତାମାନେ ହୁଅନ୍ତୁ, ଯାହା କହୁଥିଲେ, ଏବେ ଜଣା ପଡ଼ିଗଲା ଯେ ଅମିତ ନବୀନ ଭାଇ ଭାଇ, ମହାସଂଗ୍ରାମ କାହା ପାଇଁ?
ହୁଁ
ସେଇଭଳିଆ ପରିସ୍ଥିତି ହେଇଗଲା।
ମହାସଂଗ୍ରାମ ଆପଣ ଭାବୁଛନ୍ତି ଯେ କଂଗ୍ରେସ ବିରୁଦ୍ଧରେ ଏଠି ଥିଲା, ଏଠି ସ୍ୱର ବଦଳିଗଲା?
କଂଗ୍ରେସ ବିରୁଦ୍ଧରେ ଏଠି ସ୍ୱର ଯୋଉ ବଦଳିଗଲା, ଆମର ତ ଏଠି ଆମର ଅବସ୍ଥା ଆପଣ ଦେଖୁଛନ୍ତି।
ହୁଁ
ଆଜି ବିଜେଡି ଶାସନ ବିରୁଦ୍ଧରେ ଯୋଉ ସଂଗ୍ରାମ ବିଜେପି କରିବା ପାଇଁ ଓଡ଼ିଶା ରାଜ୍ୟ ବିଜେପି ବାହାରିଥିଲା, ଆଜି ତ ସେମାନେ ଦୋକାନ ବନ୍ଦ କରିଦେବା ପାଇଁ ବାଧ୍ୟ।
ହୁଁ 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 ହୁଁ
ଆଜି ଯୋଉ ଲାଇନ ନେଲେ ଅମିତାଭ ଜି,
ହୁଁ ଅମିତ ଶାହଜୀ, ହଁ
ଅମିତ ଜି ଯୋଉ ଲାଇନ ନେଲେ, ସେଥିରୁ ସ୍ପଷ୍ଟ ହେଉଛି ଯେ ଆଜି ବିଜେପି ଦୋକାନ ଯେଉଁମାନେ ଚଲାଉଛନ୍ତି ସେମାନଙ୍କ ଭିତରେ ଅନ୍ତରାତ୍ମା ଭିତରେ ନୈରାଶ୍ୟଜନକ ହେବେ।
ଆଜ୍ଞା। ହୁଁ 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 ହୁଁ
ବସନ୍ତ ବାବୁ ଯାହା ବି କହନ୍ତୁ, ବସନ୍ତ ବାବୁଙ୍କର ଅନ୍ତରାତ୍ମା କ'ଣ କହୁଥିବ ସେ ନିଜେ ଜାଣୁଥିବେ, ଅନ୍ୟମାନେ ବି ଜାଣୁଥିବେ।
ହୁଁ ହୁଁ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ଅନ୍ତରାତ୍ମା, ଆପଣ ସ୍ପଷ୍ଟବାଦୀ, ଆପଣ ଷ୍ଟେଜ ଉପରେ ଥିଲେ, ସଭା ପରିଚାଳନା କରୁଥିଲେ, ଆପଣ ଖୁସି ଥିଲେ ଅମିତ ଶାହଙ୍କର ସ୍ପିଚ ପରେ?
ବିଲକୁଲ। ଦେଖନ୍ତୁ, ମୁଇଁ କହୁଦେଉଛି, ମାନ୍ୟବର ଭକ୍ତ ଦାସଜୀ ଏବେ କେତେ ସୁନ୍ଦର କହିଲେ ଯେ ତାଙ୍କର ପାର୍ଟିଟା ହଉଛି ଦୁକାନ, ଯାର ମାଲିକାଣୀ ହଉଛନ୍ତି ମେନକା ଗାନ୍ଧୀ ଏବଂ ତାର ଦୋକାନର, ସରି, ସୋନିଆ ଗାନ୍ଧୀ, ସରି, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ।
ଆଜ୍ଞା, ସୋନିଆ ଗାନ୍ଧୀ ଆଜ୍ଞା ଆଜ୍ଞା,
ସେ ନିଜେ କହୁଛନ୍ତି ଭାରତୀୟ ଜନତା ପାର୍ଟି କୌଣସି ଦୋକାନ ନୁହେଁ। ପ୍ରଥମ କଥା। ଦ୍ୱିତୀୟ କଥା ହଉଛି,
ଆଜି
ମୋର ସ୍ପଷ୍ଟ ପ୍ରଶ୍ନ ଆପଣଙ୍କୁ ଥିଲା ଶ୍ରୀଯୁକ୍ତ ବସନ୍ତ ପଣ୍ଡା।
ନାଇଁ, ସ୍ପଷ୍ଟ ମୁଁ କହୁଛି ନା, ମୁଁ କହୁଛି ଭାରତୀୟ ଜନତା ପାର୍ଟି ନିଜର କେଡରକୁ ଠିଆ କଲା ପରେ ଆଗାମୀ ଦିନରେ ନିଶ୍ଚିତ ରୂପରେ ବିଜେଡି ବିରୁଦ୍ଧରେ ବି ଦୁରାବାର ସଂଗ୍ରାମ କରବ ଏବଂ କରି ଆସୁଛି।
ଆଜ୍ଞା, ହୁଁ ହୁଁ ଆଜିର ସଂଗ୍ରାମ, ଆଜିର ସଂଗ୍ରାମ, ଆଜିର ସଂଗ୍ରାମ,
ମୁଇଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଇଁ ବିଧାୟକ ଦଳର
ନା, କଥା ହଉଛି ଓଡ଼ିଶାର ଅଧୋଗତି ପାଇଁ ଦାୟୀ ଯେ
ନେତା ହିସାବରେ ଯୋଉ ଦିନଠୁ ଦାୟିତ୍ୱ ନେଇଛି ସେଇ ଦିନଠୁ ନୁହେଁ, ମୁଇଁ ଗତ 10 ବର୍ଷ ହେଲା, ଏବେ 11 ବର୍ଷ ଚାଲିଛି, ବିଜୁ ଜନତା ଦଳ ବିରୁଦ୍ଧରେ ହିଁ ମହାସଂଗ୍ରାମ ଜାରି ରଖିଛି।
ତାହେଲେ ଏଇ ମହାସଂଗ୍ରାମରେ
ସଂଗ୍ରାମର ଅନ୍ତ ନାହିଁ।
ଏଥିରେ ପ୍ରଶ୍ନ
ଆଜି ଏଇ ମହାସଂଗ୍ରାମରେ ବିଜୁ ଜନତା ଦଳ ସାମିଲ ନଥିଲା, ଏଇ ସରକାର ବିରୁଦ୍ଧରେ କିଛି କୁହାଯାଇ ନଥିଲା ବେଶୀ,
କିନ୍ତୁ ନାଇଁ, ରାଜ୍ୟର ନେତୃମଣ୍ଡଳୀ ବିଜୁ ଜନତା ଦଳ ବିରୁଦ୍ଧରେ ପ୍ରଖର ବିଚାର ଉପସ୍ଥାପନା କରିଛନ୍ତି, କରିନାହାନ୍ତି ନୁହେଁ।
ତାହେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର କାହିଁ ରହିଲାନି?
କିନ୍ତୁ ରାଷ୍ଟ୍ରୀୟ ଦୃଶ୍ୟ, ଏକ ମିନିଟ, ରାଷ୍ଟ୍ରୀୟ ଦୃଶ୍ୟପଟରେ କଂଗ୍ରେସ ସାଙ୍ଗରେ ଆମର ଲଢେଇ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ହଁ
ଆଉ ଭାଇ ଭାଇର କଥା, ଭାଇ ଭାଇ ଭାରତ ମାତାର ଯଦି ମୁଇଁ ସନ୍ତାନ ବୋଲିକିରି ନିଜକୁ ଭାବୁଛି, ତାହେଲେ କଂଗ୍ରେସ ବି ମୋର ବଡ ଭାଇ, ବିଜୁ ଜନତା ଦଳ ମଝିଆ ଭାଇ, ଆମେ ସାନ ଭାଇ ହେଇପାରୁ, ଭାଇ ଭାଇରେ ଅସୁବିଧା ନାହିଁ।
ହଁ, ହୁଁ ହୁଁ ଆଚ୍ଛା, ହୁଁ ଶ୍ରୀଯୁକ୍ତ ଭକ୍ତ ଦାସ,
ପ୍ରହ୍ଲାଦ ହିରଣ୍ୟକଶିପୁକୁ ମାରବା ପାଇଁ ବାଧ୍ୟ ହେଲା, ରାବଣକୁ ମାରବା ପାଇଁ ବିଭୀଷଣ ବାଧ୍ୟ ହେଲା, କଂସକୁ ମାରବା ପାଇଁ କୃଷ୍ଣ ବାଧ୍ୟ ହେଲେ।
ହଁ ହୁଁ
ଇଏ ମାମୁଁ ଭଣଜା, ଭାଇ ଭାଇ, ବାପ ପୁଅ।
ହଁ,
ତ ଇଏ ରାଜନୀତିରେ ନୀତି ନାମ ନା
ଠିକ ଅଛି। ଶ୍ରୀଯୁକ୍ତ ଭକ୍ତ ଦାସ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଭକ୍ତ ଦାସ, ଏଇ ପର୍ସପେକ୍ଟିଭରେ, ନ୍ୟାସନାଲ ପର୍ସପେକ୍ଟିଭରେ, ରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ଦେଖି ଅମିତ ଶାହଙ୍କର ସ୍ପିଚ ବେଶୀ ପର୍ଯ୍ୟବେସିତ ଥିଲା ବୋଲି କୁହାଯିବ କି?
ନୀତି ନାମ ଶ୍ରେଷ୍ଠ ରାଜନୀତି, ଏଥିରେ କେହି କାହି ଭାଇ ଭାଇ ନାହାନ୍ତି।
ଗୋଟେ ପଲିଟିକ୍ସ ସେତେବେଳେ ୟୁପିଏ କଥା କୁହାଯାଉ, ଏନଡିଏ କଥା କୁହାଯାଉ।
ତାର କିଛି ପ୍ରାସଙ୍ଗିକତା ଥିଲା କି? ଗତ ନିର୍ବାଚନର ରିଜଲ୍ଟ ପରେ ଆଜି ଯୋଉ ପରିସ୍ଥିତି ନେବାର କଥା, ଭାରତୀୟ ଜନତା ପାର୍ଟି ଭୁଲିଯିବା କଥା ନୁହଁ।
ହୁଁ
ଯୋଉ ରାଜ୍ୟରେ ତାଙ୍କର ସରକାର ଅଛି ପାଖରେ ଛତିଶଗଡ଼ରେ, ଆଜି ମ୍ୟୁନିସିପାଲିଟି ନିର୍ବାଚନରେ ସେମାନେ ବହୁତ ତଳେ ଅଛନ୍ତି କଂଗ୍ରେସ ଠାରୁ। ଏବେ ଯୋଉ ନିର୍ବାଚନ ହେଇ ଗତକାଲି ଯୋଉ ତାର ଫଳ ବାହାରିଛି, ଫଳାଫଳ ବାହାରିଛି, ସେଥିରେ ଜାଣିବା କଥା ଯେ ଗୋଟେ ପପୁଲାର ସରକାର, କେନ୍ଦ୍ରରେ ମୋଦିଙ୍କର ପପୁଲାରିଟି ଏବଂ ରାଜ୍ୟରେ ସେଠି ରମଣ ସିଂଙ୍କର ପପୁଲାରିଟି ସତ୍ତ୍ୱେ ବି ଆଜି ଯୋଉ ନିର୍ବାଚନର ରିଜଲ୍ଟ ହେଇଛି, ମହାନଗର ନିଗମ ହେଲା, ମ୍ୟୁନିସିପାଲିଟି ହେଲା, ସବୁ ଜାଗାରେ ଯୋଉ ରିଜଲ୍ଟ ହେଇଛି ସେଥିରୁ ସ୍ପଷ୍ଟ ଜଣାପଡୁଛି।
ହୁଁ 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 ରମଣ ସିଂ ସରକାର, ଆଜ୍ଞା, ହୁଁ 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 ଶ୍ରୀଯୁକ୍ତ ଭକ୍ତ ଦାସ, ଯୋଉ ରାଜନୈତିକ ଆନାଲିସିସ୍ ବର୍ତ୍ତମାନ ସମୟରେ ଯୋଉଟା କରାଯାଉଛି, ଗୋଟେ ନ୍ୟୁଟ୍ରାଲ ପାର୍ଟି ହିସାବରେ ବିଜେଡି ଲାଭରେ ଆଜି ରହିଲା କି କୁହାଯିବ?
ତେଣୁ
ୟୁପିଏ ଏନଡିଏ ଠାରୁ ଇକ୍ୱି ଡିଷ୍ଟାନ୍ସ, ଥାର୍ଡ ଫ୍ରଣ୍ଟରେ ସାମିଲ ହବ ନାହିଁ, ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ, ରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ଆଜିର ସ୍ପିଚ ରହିଲା କି?
ଦୁର୍ଭାଗ୍ୟଜନକ, ଓଡ଼ିଶାର ଜନସାଧାରଣଙ୍କୁ, ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଅବହେଳା କରିଦେଇଛି। ରାଜନୀତିକ ନିଷ୍ପତ୍ତି ନେବା କଥା ଓଡ଼ିଶା ସରକାର, ଏହା ତ ଏନଡିଏକୁ ସମର୍ଥନ କରି ଓଡ଼ିଶାର ବିକାଶ ପାଇଁ ଗୋଟାଏ ପ୍ୟାକେଜ ଆଣିବା କଥା। ବିଗତ ଥର ଏତେ ଏତେ ଭୋଟ ଦେଇଥିଲେ, ଏତେ ସଂଖ୍ୟାରେ ବିଜେଡି ଥିଲେ, ଆଜି ବି ଅଛନ୍ତି।
ଆଜ୍ଞା,
ଏତେ ବଡ଼ ସଂଖ୍ୟାକୁ ନେଇକି ଓଡ଼ିଶା ପାଇଁ କିଛି କେନ୍ଦ୍ରରୁ ଆଣିପାରୁନାହାନ୍ତି, ୟାଠୁ ବେଶୀ ଦୁର୍ଭାଗ୍ୟଜନକ କ'ଣ ହେଇପାରେ?
ହୁଁ ହୁଁ
କେବଳ ଚିଟ୍ ଫଣ୍ଡ ସିବିଆଇ କେସ୍ ପାଇଁ କମ୍ପ୍ରମାଇଜ ହେଇଛି।
କିଏ କମ୍ପ୍ରମାଇଜ କରିଛି? ଉଭୟ?
ଉଭୟ କମ୍ପ୍ରମାଇଜ କରିଛନ୍ତି, ଉଭୟ କମ୍ପ୍ରମାଇଜ କରିଛନ୍ତି। କାହିଁ ଗଲା ସିବିଆଇର ଆକ୍ସନ? କାହିଁ ସିବିଆଇ ଚୁପ୍?
ହୁଁ ହୁଁ
ତାଙ୍କର ମଧ୍ୟ ସ୍ଥାଣୁତ୍ୱ ହେଇଗଲା।
ହୁଁ ହୁଁ
ଏଠିରେ ସ୍ପଷ୍ଟ ଓଡ଼ିଶାବାସୀ ଦେଖୁଛନ୍ତି, ଯେଉଁମାନେ ବିବେକବାନ ବ୍ୟକ୍ତି ସେମାନେ ସିଧାସଳଖ ଦେଖିପାରିବେ ଯେ କାହିଁକି ଏପଟେ ଆଜି ଅମିତଙ୍କର ଭାଷଣରେ କିଛି କହିଲେ ନାହିଁ ରାଜ୍ୟ ସରକାର ବିରୁଦ୍ଧରେ ଏବଂ ସେପଟେ ସିବିଆଇର ଆକ୍ସନ ସ୍ଥାଣୁ ହେଇଯାଇଛି।
ହୁଁ ଆଜ୍ଞା, ହୁଁ ହୁଁ ଓକେ। ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ଅନରିଟିନ୍ ଏଗ୍ରିମେଣ୍ଟ ହିସାବରେ ବର୍ତ୍ତମାନ ସମୟରେ ୟାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଉଛି। ଭାରତୀୟ ଜନତା ପାର୍ଟିକୁ, ଏନଡିଏ ସରକାରକୁ ବିଜେଡି ଅଡୁଆରେ ପକେଇବନି ପାର୍ଲାମେଣ୍ଟ ଭିତରେ, ଏପଟେ ରାଜ୍ୟରେ ବିଜେଡି ଅଡୁଆରେ ପଡିବନି।
ନା, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ପରିକଳ୍ପନା, ଗୋଟେ ଛଳନାମୟ ଆଲୋଚନା ଏଟା। ତ ଆଜି ତା ତାରିଖରେ ଯଦି ନମ୍ବର ଗେମ୍ କଥାକୁ ଯଦି ଆପଣ ହିଣ୍ଟ କରୁଛନ୍ତି, ଭାରତୀୟ ଜନତା ପାର୍ଟି ବା ଏନଡିଏ ସରକାରକୁ କୌଣସି ଗଣିତର ଆବଶ୍ୟକତା ନାହିଁ।
ରାଜ୍ୟସଭାରେ ଆବଶ୍ୟକ ବିଲ୍ ପାସ୍।
ରାଜ୍ୟସଭାରେ ମଧ୍ୟ ଆପଣ ବର୍ତ୍ତମାନ ଯେଉଁ ଝାଡ଼ଖଣ୍ଡ ଆଉ ଆପଣଙ୍କ ମହାରାଷ୍ଟ୍ର ଏସବୁ ଜିତିଲା ପରେ ମଧ୍ୟ ଭାବୁଛି ମାର୍ଚ୍ଚ ମାସ ବେଳକୁ ତାକୁ ଦରକାର ବି ପଡ଼ିବ ନାହିଁ। ମାନେ ନମ୍ବର ଗେମ୍ କଥା କହୁଛନ୍ତି, ଯେଉଁ କଥା ଭକ୍ତବାବୁ କଥା କହିଲେ କି ଷ୍ଟାଣ୍ଡ କ୍ଲିୟର କରୁନାହାନ୍ତି। ମୁଁ ଆଉ ଭକ୍ତଙ୍କୁ ପଚାରିବା ପାଇଁ ଚାହେଁ, କେନ୍ଦ୍ରରେ ମଧ୍ୟ ଥିଲେ, ସାଂସଦ ମଧ୍ୟ ଥିଲେ, ଯେତିକି ୟୁପିଏରେ ଯେତିକି ଘଟକ ଦଳ ଥିଲେ ଏବଂ ତାଙ୍କର ଯେ ଯାହା ରାଜ୍ୟ ସରକାର ସବୁ ଥିଲେ, କ'ଣ ତାଙ୍କ ଅବସ୍ଥା ହେଲା?
ଆଜ୍ଞା, ହୁଁ ହୁଁ
କ'ଣ ପ୍ୟାକେଜ କରି ୟୁପିଏ ଢାଳି ପକେଇଲେ କାହାକୁ?
ଓକେ, ହୁଁ
ଆଜି ଯଦି କେନ୍ଦ୍ର ମାନେ ଯୋଉ ନ୍ୟାସନାଲ ପାର୍ଟି ମାନେ ଯେ ତାଙ୍କ କାର୍ଯ୍ୟକ୍ରମ ଠିକ କରୁଥାନ୍ତେ, ଭାରତ ବର୍ଷରେ ମୂଳ ରିଜନାଲ ପାର୍ଟି ଆସିବାର ଉଚିତ ନୁହଁ।
ଏକ୍ଜାକ୍ଟଲି ସେମ୍ ପ୍ରଶ୍ନ।
ଆଜି ଭାରତ ବର୍ଷରେ ସବୁ ରାଜ୍ୟରେ ଆଜି ରିଜନାଲ ପାର୍ଟି ହେବା କାରଣ କଣ?
ଆଜି ସେଇ ରିଜିଓନାଲ ପାର୍ଟି ହିସାବରେ ବିଜେଡି ଫାଇଦାରେ ରହୁଛି, ଗୋଟେ ନ୍ୟୁଟ୍ରାଲ ରୋଲ ପ୍ଲେ କରୁଛି ବିଜୁ ଜନତା ଦଳ।
କାରଣଟା ଏଇ ବାରମ୍ବାର ଶୁଣନ୍ତୁ ଆଜ୍ଞା, ନ୍ୟାଚୁରାଲି ମୋ ସ୍ୱାର୍ଥ ହଉଛି ଓଡ଼ିଶା, ମୋ ସ୍ୱାର୍ଥ ହଉଛନ୍ତି ଓଡ଼ିଆ।
ହଁ,
ତେଣୁ ମତେ ଯୋଉଟା ମୋ ରାଜ୍ୟ ପାଇଁ ଭଲ ଦେଖାଯିବ ମୁଁ ସେଇଟା କରିବି।
ହୁଁ ହୁଁ
ମତେ ଗୋଟେ କଥା କୁହନ୍ତୁ, ଆଜି ଭାରତ ବର୍ଷରେ 2, 4, 5ଟା ରାଜ୍ୟକୁ ଛାଡ଼ିଦେଲା ପରେ 29ଟାରୁ ବାକି ସବୁଥିରେ ଆଞ୍ଚଳିକ ଦଳ କାହିଁ ସୃଷ୍ଟି ହେଇଛି?
ହୁଁ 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 ହୁଁ
ସେ ଭାରତୀୟ ଜନତା ପାର୍ଟି ଉତ୍ତର ଦେବା ଉଚିତ ଏବଂ କଂଗ୍ରେସ ଦଳ ଖାସ କରି ଉତ୍ତର ଦେବା ଉଚିତ।
ଆଜିର ପର୍ସପେକ୍ଟିଭରେ ଏଇ ପ୍ରଶ୍ନ ଗୋଟେ ସେକେଣ୍ଡ।
ନା, ମୁଁ ଆଞ୍ଚଳିକ ଦଳ ଉପରେ ଗୋଟେ କଥା କହିବା ପାଇଁ ଚାହେଁ।
ଆଜ୍ଞା ଆଜ୍ଞା,
ଆପଣ ବାଜପେୟୀଜୀଙ୍କ ପିରିୟଡ଼ରେ ହଉ କିମ୍ବା ୟୁପିଏ ସରକାର ସମୟରେ ହଉ, ପଶ୍ଚିମବଙ୍ଗାଲର ହଉ କିମ୍ବା ଆନ୍ଧ୍ରପ୍ରଦେଶର ହଉ, ଆଞ୍ଚଳିକ ଦଳମାନେ ନିଜ ରାଜ୍ୟର ବିକାଶ ପାଇଁ ଯେତେ ଫାଇଦା ନେଇଛନ୍ତି ଏବଂ ବିହାରରେ ମଧ୍ୟ ଯୋଉ ଫାଇଦା ନେଇକି ସେ ରାଜ୍ୟମାନଙ୍କର ବିକାଶ କରିଛନ୍ତି, ଆଜି ସେ ବିକାଶ ଓଡ଼ିଶାରେ ସମ୍ଭବ ହେଇପାରିଥାନ୍ତା।
ହୁଁ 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 ଆଜ୍ଞା, ହୁଁ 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 ଓକେ, ଠିକ ଅଛି। ତ ପ୍ରତାପ ଦେବ, ମୁଁ ଗୋଟେ ସ୍ପଷ୍ଟ କ୍ୱେଶ୍ଚିନ୍ ଯୋଉଟା ଆପଣଙ୍କୁ ରଖିବାକୁ ଚାହୁଁଥିଲି ଯେ ୟୁପିଏ ଏନଡିଏ ଠାରୁ ଇକ୍ୱିଡିଷ୍ଟାନ୍ସ ବିଜୁ ଜନତା ଦଳର ପୂର୍ବରୁ ନାରା ରହି ଆସିଥିଲା।
କିଏ କହିଲା ହେଇପାରୁନି?
ଥାର୍ଡ ଫ୍ରଣ୍ଟ ବାବଦରେ ଯଦିଓ ସ୍ଥିତି କ୍ଲିୟର ହେଉନଥିଲା ନିର୍ବାଚନ ଯାଏ, ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଯୋଉ ଲାଲୁ ଯାଦବ, ମୁଲାୟମ ସିଂ ଯାଦବ, ନୀତିଶ କୁମାର ଏମାନଙ୍କୁ ନେଇ ଯୋଉ ଫ୍ରଣ୍ଟ ଗଢି ଉଠୁଛି, ସେଥିରେ ବିଜୁ ଜନତା ଦଳ ସାମିଲ ହେଉନାହିଁ। ଗୋଟେ ପଲିଟିକାଲ ନ୍ୟୁଟ୍ରାଲ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ରୋଲ ପ୍ଲେ କରୁଛି, ଯୋଉଟା କି ଆପଣଙ୍କ ଦଳକୁ ସହାୟକ ହେଉଛି ବୋଲି କୁହାଯିବ।
ନାଇଁ, ଆପଣ ବର୍ତ୍ତମାନ ନାଇଁ, ବିଲକୁଲ ନୁହଁ। ବର୍ତ୍ତମାନ ଯୋଉ ମେଣ୍ଟକୁ ଉଦାହରଣ ଦେଇକି ଆପଣ ଦୋହାଇ ଦେଇ କହୁଛନ୍ତି, ଲାଲୁ ଯାଦବ ହୁଅନ୍ତୁ କି ନୀତିଶ କୁମାର ହୁଅନ୍ତୁ କିମ୍ବା ମୁଲାୟମ ସିଂ ଯାଦବ ହୁଅନ୍ତୁ, ଆଗାମୀ ଦିନକୁ ଆଜ୍ଞା ୟୁପି ବିହାର ଉଭୟ ଇଲେକ୍ସନ ହେବାକୁ ଅଛି।
ମୁଲାୟମ ସିଂ ଯାଦବ ହୁଅନ୍ତୁ। ଆଚ୍ଛା,
ତେଣୁ ତାଙ୍କ ରିଜନାଲ ପଲିଟିକ୍ସକୁ ନେଇକି ଏବଂ ତାଙ୍କର ଯେହେତୁ କାଷ୍ଟ ବେସ୍ଡ ପଲିଟିକ୍ସ ରହୁଛି, ତାକୁ ନେଇକି ସେମାନେ ମହାମେଣ୍ଟ କରିଛନ୍ତି।
ହୁଁ ହୁଁ ଓକେ
ଏଇଟା କୋଉ ରାଷ୍ଟ୍ରକୁ ଲୋକଙ୍କୁ ଡାକି କରିନାହାନ୍ତି ଏବଂ ଅତୀତରେ ଏକ୍ସପେରିମେଣ୍ଟ ମଧ୍ୟ ଆମେ ଦେଖିଛୁ ଏବଂ ତା ଦେହରେ ପ୍ରକୃତରେ ଆଞ୍ଚଳିକ ଦଳମାନଙ୍କୁ କିଛି ନାହିଁ, ତା ଦେହରେ ବ୍ୟବସ୍ଥା କିଛି ନାହିଁ।
ଓକେ, ହୁଁ ହୁଁ ହୁଁ
ଭକ୍ତବାବୁ ସେତେବେଳେ ବି ଥିଲେ ଏବଂ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଥିଲେ। ତ କୋଉ ଭଳି ବ୍ୟବହାର କରାଯାଏ ଆମମାନଙ୍କ ସାଙ୍ଗରେ?
ଓକେ, ସିଧା
ଆମକୁ ଗୋଟେ ହଁ ମନ୍ତ୍ରୀ ପଦ ଦେଇଦେବେ, କିନ୍ତୁ ସବୁ ଡୋରି ରଖାହବ ଉପରେ।
ହୁଁ ହୁଁ ହୁଁ
ଏମିତି ନୁହଁ କି ଆମେ ଦେଖିଛୁ ଅତୀତ ଜନତା 6ଟା ମନ୍ତ୍ରୀ ମଧ୍ୟ ଓଡ଼ିଶାରେ ହେଇଛନ୍ତି, କଣ ହେଲା?
କିନ୍ତୁ ଆଜି ଅମିତ ଶାହ କହୁଛନ୍ତି ସମୟ ବାକି ଅଛି, ସ୍ଥିତିରେ ସୁଧାରଣ, ଭାରତ ସରକାର ଆପଣଙ୍କ ସହିତ ଅଛନ୍ତି, ଓଡ଼ିଶାର ବିକାଶ କର, 14 ବର୍ଷ ଧରି ଆପଣମାନେ କ୍ଷମତାରେ ଅଛନ୍ତି।
ନାଇଁ ଗୋଟେ ଜିନିଷ ଏଠି ସ୍ପଷ୍ଟ, ଗୋଟେ ଜିନିଷ ଯୋଉଟା କି ଆମ ରାଜ୍ୟ ସରକାର ବିଜୁ ଜନତା ଦଳ ମଧ୍ୟ ଆମେ ସପୋର୍ଟ କଲୁ, ଯୋଉଟାକୁ ପ୍ଲାନିଂ କମିଶନ ଉଚ୍ଛେଦ ନୀତି ଆୟୋଗକୁ ଆଣିବା ପାଇଁ।
ଆଜ୍ଞା,
ୟାର ମୁଖ୍ୟ କାରଣଟା ସପୋର୍ଟ କରିବାଟା ହଉଛି କି ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଭାରତ ସ୍ୱାଧୀନ ପରେ ଗୋଟେ ଏମିତି ଭାଷା କହିଛି ଯାହାଦ୍ୱାରା କି ଯୋଉ ଖଣିଜ ପଦାର୍ଥ ହଉ ବା କୌଣସି ନ୍ୟାଚୁରାଲ ରିସୋର୍ସକୁ ଯଦି ଏକ୍ସପ୍ଲୋଇଟ୍ କରାଯିବ, ଫାଷ୍ଟ ବେନିଫିସିଆରୀ ସେ ରାଜ୍ୟ ହବ।
ହୁଁ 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 ଓକେ ଓକେ, ଶ୍ରୀଯୁକ୍ତ ବସନ୍ତ ଦାସ, ସିଧାସଳଖ ପ୍ରଶ୍ନ ରଖିବାକୁ ଚାହିଁବି, ପଲିଟିକାଲରେ ଗୋଟେ ଫିକ୍ସ ଷ୍ଟ୍ରକ୍ଚର କିଛି ନଥାଏ, ଏଇଟା ଆପଣ ମଧ୍ୟ ବେଶ ଭଲ ଭାବରେ ଅବଗତ ଥାନ୍ତି। ଯେତେବେଳେ ଯୋଉ ଜିନିଷ ଯାହାକୁ ସୁହାଏ ସେଇ ଅନୁସାରେ ପଦକ୍ଷେପ ନିଆଯାଏ। ନ୍ୟାସନାଲ ପର୍ସପେକ୍ଟିଭରେ ଗୋଟେ ଦୃଷ୍ଟିକୋଣ ରହିପାରେ ଏବଂ ରାଜ୍ୟକୁ ଇନକ୍ଲୁଡ କରି ନ୍ୟାସନାଲ ପର୍ସପେକ୍ଟିଭରେ ମଧ୍ୟ ଅଲଗା ରଣନୀତି ତିଆରି ହୋଇପାରେ। ଆଜିର କଥାରୁ ଏଇଟା ସ୍ପଷ୍ଟ କି? ଆଜିର କଥାରୁ ଅମିତ ଶାହଙ୍କ ସ୍ପିଚରୁ ଏଇଟା ସ୍ପଷ୍ଟ ହୁଏ କି?
ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ପାର୍ଟି, କେଡର ବେସ୍ଡ ପାର୍ଟି। ବର୍ତ୍ତମାନ ମୋର ପୂର୍ବରୁ ଯେତେବେଳେ ମାନ୍ୟବର କଂଗ୍ରେସର ବରିଷ୍ଠ ନେତା କହୁଥିଲେ ସିବିଆଇ ଆଜି ଚୁପ୍ କାହିଁକି, ତାଙ୍କର ପ୍ରଶ୍ନରୁ ସିଧା ଜଣାପଡୁଛି ଯେ ୟୁପିଏ ସରକାର ସମୟରେ ସିବିଆଇ ତାଙ୍କର ହାତ ଦ୍ୱାରା ପରିଚାଳିତ ହେଉଥିଲା, ତାଙ୍କର କଥାରୁ ପରିଚାଳିତ ଜଣାପଡୁଛି।
ଏବଂ ଜନସାଧାରଣ ଜାଣୁଛନ୍ତି
ତ ବର୍ତ୍ତମାନ କଥା ହଉଛି ଯେ ଭାରତ ସିବିଆଇ କାହାରି ଦ୍ୱାରା ପରିଚାଳିତ ନୁହେଁ, ସେଟା ଭାରତୀୟ ଜନତା ପାର୍ଟି ଦ୍ୱାରା ପରିଚାଳିତ ନୁହେଁ, ଏ କଥାରୁ ତ ପ୍ରମାଣିତ ହଉଛି। ତାର ରାସ୍ତାରେ ସେ ଇନଭେଷ୍ଟିଗେସନ କରିବ, ତାର ରାସ୍ତାରେ ସେ ଦୋଷୀକୁ ଧରିବ, ତାର ରାସ୍ତାରେ ଦଣ୍ଡ ଦବ, କାଣା ବ୍ୟବସ୍ଥା କରିବ, ସେ ଆମେ ଅଲଗା ଦୃଷ୍ଟିରେ କାହିଁ ଦେଖିବା।
ଆଚ୍ଛା, ୟାକୁ ଅଲଗା ଦୃଷ୍ଟିକୋଣରୁ ଦେଖାଯିବ,
ଦ୍ୱିତୀୟ କଥା,
ଏଥିପାଇଁ ଦୃଷ୍ଟିକୋଣରୁ ଦେଖାଯିବ।
ଆମ ଭାଷାରେ ଆମ
ଭକ୍ତ ଦାସ ଯୋଉଟା ପଚାରିଲେ, ଏଠି ଆପଣ ବିଜେଡିକୁ ବିରୋଧ କରୁନାହାନ୍ତି, ସିବିଆଇ ଇନକ୍ୱାରିର ତଦନ୍ତ ପ୍ରକ୍ରିୟା ଗୋଟେ ପ୍ରକାର ଅଗ୍ରଗତି ହେଉନାହିଁ।
ନାଇଁ, ସିବିଆଇ ଭାରତୀୟ ଜନତା ପାର୍ଟିର ନୁହେଁ, ଏଇଟା ମନେ ରଖିବା କଥା ଆମେ।
ଏଟା ଗୋଟେ
ଖଣ୍ଡା
ନାଇଁ, ନୀତି
ଏଗ୍ରିମେଣ୍ଟ ଗୋଟେ।
ଦେଖେଇକି
ନାମ ଶ୍ରେଷ୍ଠ ରାଜନୀତି। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ସଭାରେ ଭାରତୀୟ ଜନତା ପାର୍ଟିର ଉପଲବ୍ଧି ମାତ୍ର 7 ମାସର, ସେଟା ବି ଉପସ୍ଥାପନା କରାଗଲା କି ନାହିଁ?
ହଁ ଆଜ୍ଞା, ହୁଁ ହୁଁ ହୁଁ
ଏବଂ ଆପଣଙ୍କର ଜନଧନ କାର୍ଯ୍ୟକ୍ରମ ହଉ, ମେକ୍ ଇନ୍ ଇଣ୍ଡିଆ କଥାବାର୍ତ୍ତା ହଉ, ମନ କି ବାତର କଥା ହଉ, ସ୍ୱଚ୍ଛତା ଭାରତ ବର୍ଷର କଥା ହଉ,
ହୁଁ ହୁଁ କିନ୍ତୁ ତାକୁ ଉତ୍ତର ଥିଲା କଂଗ୍ରେସ ପାଇଁ, ତାକୁ ଉତ୍ତର ଥିଲା ରାହୁଲ ଗାନ୍ଧୀଙ୍କ ପାଇଁ, ଉତ୍ତର ଥିଲା କଂଗ୍ରେସ ପାଇଁ।
ନାଇଁ, ଉତ୍ତର ସମସ୍ତଙ୍କର ପାଇଁ, ପୁରା ସମାଜ ପାଇଁ।
କିନ୍ତୁ ଯଦି ମୁଁ ଏକ୍ଜାକ୍ଟଲି ସେଇ କ୍ୱେଶ୍ଚିନ୍କୁ ଆଣିବାକୁ ଚାହୁଁଥିଲି, ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଥିଲି, 7 ମାସର ଏନଡିଏ ସରକାର ବିରୁଦ୍ଧରେ ଆପଣ
ନାଇଁ, ଆମେ କଂଗ୍ରେସ, ନା, କଂଗ୍ରେସ ବିରୁଦ୍ଧରେ, ଆମେ କଂଗ୍ରେସ ବିରୁଦ୍ଧରେ କାର୍ଯ୍ୟ କରୁନୁ। ମୋର ଏକ ମିନିଟ, କଂଗ୍ରେସ ବିରୁଦ୍ଧରେ ଆମେ କାର୍ଯ୍ୟ କରୁନୁ କି ବିଜୁ ଜନତା ଦଳ ବିରୁଦ୍ଧରେ କାମ କରୁନୁ। ଆମେ ଲୋକଙ୍କର ମଙ୍ଗଳ ପାଇଁ, ଜନକଲ୍ୟାଣ ପାଇଁ କାର୍ଯ୍ୟ କରୁଛୁ ଏବଂ ସେଥିପାଇଁ ଆମେ ସଂକଳ୍ପବଦ୍ଧ।
ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ରଖିବି। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଗୋଟେ ରଖିବି।
ହଁ,
ଆପଣ 7 ମାସର ଏନଡିଏ ସରକାରର ସଫଳତା ରାହୁଲ ଗାନ୍ଧୀଙ୍କୁ ଉତ୍ତର ଦେଇପାରିଲେ, ରାଜ୍ୟରେ ଫୋର୍ଥ ଟର୍ମରେ ଆସିଥିବା ବିଜୁ ଜନତା ଦଳ ସରକାରର ବିଫଳତାକୁ କାହିଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆପଣଙ୍କର କହିଲେନି?
କାରଣ ଆପଣ ଜାଣିବାର ଅଛି ଯେ ରାହୁଲ ଗାନ୍ଧୀ ଝାଡ଼ଖଣ୍ଡରେ ପ୍ରଶ୍ନ କରିଥିଲେ, ପ୍ରଶ୍ନ କରିଥିଲେ ମୋଦି ସରକାରଙ୍କର ଉପରେ, ତେଣୁ ତାର ଉପରେ ସେ ଉତ୍ତର ଦେଲେ।
ହୁଁ ଏଇ 7 ମାସ ଭିତରେ ବିଜୁ ଜନତା ଦଳର ସରକାରରେ ଆପଣ କୌଣସି ପ୍ରକାର ବିଫଳତା ପାଇଲେନି ତାକୁ ଟାର୍ଗେଟ କରିବା ପାଇଁ ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ?
ଆମେ କହୁ ନାଇଁ, ବିଲକୁଲ ଚିଟଫଣ୍ଡ ଉପରେ କହିଲୁ, ଆମେ ତ କହିଲୁ ନା, ଚିଟଫଣ୍ଡ ଉପରେ କହିଲୁ, ଖଣି ଦୁର୍ନୀତି ଉପରେ କହିଲୁ, ପାଣି ଜମି ଦୁର୍ନୀତି ଉପରେ କହିଲୁ।
ଚିଟଫଣ୍ଡ ଉପରେ ଆପଣ ଚିଟଫଣ୍ଡ ଉପରେ ଆପଣଙ୍କ ଦଳର ଅଧ୍ୟକ୍ଷ ଏହା କହିଲେ ଯେ ଯଦି ବିଜେପି ସରକାର ଆସିଲା ଚିଟଫଣ୍ଡ ଘୋଟାଲା ହୋଇପାରିବନି।
ଆମର ନାଇଁ, ରାଜ୍ୟ ଅଧ୍ୟକ୍ଷ କହିବେ ନାଇଁ, କେନ୍ଦ୍ରୀୟ ଅଧ୍ୟକ୍ଷ କହିବେ, ଏଠି କୋଉଠି ଲେଖା ହେଇନାହିଁ। ଓଡ଼ିଶାର ସମସ୍ତ ରାଜ୍ୟ ନେତୃମଣ୍ଡଳୀ ବିଲକୁଲ ଉଦ୍ଗାର କରିଛନ୍ତି ନିଜର ମନର ବେଦନା, ସମାଜର ପୀଡ଼ା ଏବଂ କେମିତି ଭାବରେ ଲୋକ ଶୋଷଣର ଶିକାର ହେଉଛନ୍ତି କହିଛନ୍ତି ଏବଂ ଦୃଷ୍ଟି ଆକର୍ଷଣ କରିଛନ୍ତି।
ହଁ, କିନ୍ତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶୀତ ଭକ୍ତ ଦାସ, ଶୀତ ଭକ୍ତ ଦାସ
ଚିଟଫଣ୍ଡ ଆପଣ ଜାଣିଛନ୍ତି, ବିଜେପି ବିଜେଡି ମିଳିତ ସରକାର ସମୟରେ ରାଜ୍ୟରେ ଯୋଉ ଜମି ବଣ୍ଟନରେ ଯୋଉ ଦୁର୍ନୀତି ହେଇଛି, ଇଲିଗାଲ ଜମି ବଣ୍ଟନ ହେଇଛି, ଏ କଥା ଉନ୍ମୋଚନ ହେଇସାରିଛି।
ଆଜ୍ଞା। ହୁଁ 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 ହୁଁ
ତେଣୁ ଆଜି କ'ଣ କହିଲେ ନ କହିଲେ ସେଇଟା ନୁହଁ, ଆଜି ମଧ୍ୟ, ଆଜି ଆମେ ସରକାରରେ ନଥାଇ ମଧ୍ୟ ରାହୁଲ ଗାନ୍ଧୀଙ୍କର ବ୍ୟକ୍ତିତ୍ୱ ଉପରେ ବିଜେପି ଆତଙ୍କିତ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ସେଥିପାଇଁ ସବୁଆଡ଼େ ଗଲେ ବିଜେପି ବ୍ୟକ୍ତିର ନାଁ ଧରିକି କହୁଛନ୍ତି। ଏବେ କହୁଥିଲେ ବସନ୍ତ ବାବୁ ଯେ ବ୍ୟକ୍ତିର ନାଁରେ ଆମେ କିଛି କହୁନାହୁଁ, ବ୍ୟକ୍ତି ବିରୋଧରେ କିଛି କହୁନୁ, କିନ୍ତୁ ତାଙ୍କର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ କାହିଁକି କହିଲେ?
ହୁଁ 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 ଓକେ।
ଏଇଟା ସ୍ପଷ୍ଟ ହଉଛି ଯେ ଆଜି ବି ଆସନ୍ତା ଦିନରେ ଯୋଉ ଏସବୁ ଯୋଉ କିଛି କଲେନି, ଜନଧନ ଯୋଜନା କ'ଣ ଆପଣ ଜାଣିଛନ୍ତି, ମୁଁ ଫାଇନାନ୍ସ କମିଟିରେ ଥିଲି, ମୁଁ ଜାଣିଛି 9 କୋଟି ଲୋକଙ୍କର ଇନକ୍ଲୁଜନ କରାଯାଇଥିଲା, ବ୍ୟାଙ୍କରେ ଖାତା ଖୋଲା ଯାଇଥିଲା ଗତ 5 ବର୍ଷ ଭିତରେ।
ହୁଁ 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 ଆଜ୍ଞା।
ତେଣୁ
କିନ୍ତୁ ଏଇ 7 ମାସ ଭିତରେ 9.5 କୋଟି ଟଙ୍କାର ଲୋକର ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି ବୋଲି କୁହାଯାଉଛି ମୋଦି ସରକାର ଜନଧନ ଯୋଜନା ଆରମ୍ଭ କରିବା ପରଠାରୁ।
ନାଇଁ, ତା ପରଠୁ ଆପଣ ଯୋଉ ଇନକ୍ଲୁଜନର ଷ୍ଟ୍ରାଟେଜି କରିଥିଲେ, ଯୋଉ ଇନକ୍ଲୁଜନ
ହୁଁ ହୁଁ ମୁଁ ସେଇ ଭିତରକୁ ଯିବାକୁ ଚାହିଁବିନି ଶ୍ରୀଯୁକ୍ତ ଭକ୍ତ ଦାସ, ମୋର ଆଲୋଚନା ଅଲଗା ଦିଗକୁ ପଳେଇବ। ମୁଁ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଏଇ ଯୋଉ ସ୍ଥିତି ଆଜିର ଦିନରେ ସୃଷ୍ଟି ହୋଇଛି, କଂଗ୍ରେସ ପାଇଁ ମଧ୍ୟ ରାଜ୍ୟରେ ଗୋଟେ ଚ୍ୟାଲେଞ୍ଜ ଭାରତୀୟ ଜନତା ପାର୍ଟି ଦବ, କାରଣ ବର୍ତ୍ତମାନ ସମୟରେ ଭୋଟ ପରସେଣ୍ଟେଜକୁ ନେଇ ଦେଖାଯିବ କଂଗ୍ରେସର ଭୋଟ ପରସେଣ୍ଟେଜ ଭାଙ୍ଗୁଛି ଏବଂ ତାହା ବିଜେପି ଆଡକୁ ଆସୁଛି। ଆପଣଙ୍କ ଦଳ ପାଇଁ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ
ନାଇଁ, ସେ ପରିସ୍ଥିତି ନୁହଁ। କଂଗ୍ରେସର ଭୋଟିଂ ପରସେଣ୍ଟେଜ ଭାଙ୍ଗିକି ବିଜେପି ଆଡ଼କୁ ଯାଉନାହିଁ। ଯୋଉ ଭୋଟିଂ ପରସେଣ୍ଟେଜ ଆପଣ ଫୁଲବାଣୀ ନିର୍ବାଚନର କଥା କହୁଛନ୍ତି, କନ୍ଧମାଳ ନିର୍ବାଚନ କଥା କହୁଛନ୍ତି, ସେଇଠି କ୍ୟାଣ୍ଡିଡେଟ୍ ସିଲେକ୍ସନର ପ୍ରକ୍ରିୟା ଭୁଲ ହେଲା, ବିଜେପି ବି ଭୁଲ କଲା, ଆମେ ବି ଭୁଲ କଲୁ, ଏବଂ ଯୋଉ ହିସାବରେ ବିଜେଡି ରଣନୀତି ତାର କଲା, ସେଇ ଦୃଷ୍ଟିକୋଣରୁ ଆଜି ସେ ସମୀକରଣ ହେଇଛି।
କନ୍ଧମାଳ ବାଇ ଇଲେକ୍ସନ। ହୁଁ ହୁଁ ଆଚ୍ଛା,
କିନ୍ତୁ ସମଗ୍ର ଓଡ଼ିଶାରେ ଆପଣ ବିଗତ ନିର୍ବାଚନ ମାନଙ୍କର ପରସେଣ୍ଟେଜ ଅଫ ଭୋଟିଂ ଦେଖନ୍ତୁ, ବିଜେପି ଆମଠୁ ବହୁତ ପଛରେ ଅଛି।
ଓକେ ଓକେ, ଠିକ ଅଛି।
ତେଣୁକରି ଆଗକୁ ଆସିବାର ପ୍ରଶ୍ନ ଉଠୁନାହିଁ।
ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ,
ଆଉ କଂଗ୍ରେସରେ ନୂଆ ଅଧ୍ୟକ୍ଷ ହେଲା ପରେ ନୂଆ କମିଟି ହେଇକି ବର୍ତ୍ତମାନ ଆସନ୍ତା କାଲି ପରଦିନ ଆମେ ବସୁଛୁ 2 ଦିନ, ଏବଂ କଂଗ୍ରେସ ଆଗକୁ ବହୁତ ଭଲ ଭାବରେ ଚାଲିବ।
ହଁ ଆଜ୍ଞା, ଓକେ, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରଖିବି। କାଲି ମଧ୍ୟ ଅମିତ ଶାହଜୀଙ୍କର ଗୋଟେ ପ୍ରେସ୍ କନଫରେନ୍ସ ଅଛି, ଯଦି ବା ପ୍ରେସ୍ କନଫରେନ୍ସରେ ସେ କିଛି କୁହନ୍ତି ତାହେଲେ ଆକୁ କଣ ଦେଖାଯିବ, କୋଉ ହିସାବରେ ଦେଖାଯିବ? ସର୍ଟ କମେଣ୍ଟ।
ଆପଣ ନିଶ୍ଚିତ ରୂପରେ କାଲି ଅନୁଭବ କରିପାରିବେ ଯେ ତାଙ୍କର ବା ଦୃଷ୍ଟିକୋଣ କାଣା ଅଛି।
ଓକେ ଓକେ,
ମୁଁ ତ କହିପାରିବିନି କ'ଣ କହିବେ, କିନ୍ତୁ ନିଶ୍ଚିତ ରୂପରେ ଓଡ଼ିଶା ସରକାର ଉପରେ ନିଶ୍ଚିତ ରୂପରେ କାଲି ସେ ନିଶ୍ଚିତ ରୂପରେ ପଦେ ନା ପଦେ ନିଶ୍ଚିତ ରୂପରେ କହିବେ।
ହଁ, ସର୍ଟ କମେଣ୍ଟ, ସର୍ଟ କମେଣ୍ଟ।
ଦେଖନ୍ତୁ, ମୁଇଁ ବାରମ୍ବାର କହିବା ପାଇଁ ଚାହେଁ ଯେ ଆମେ ସବୁବେଳେ ରାଷ୍ଟ୍ରୀୟ ପରିପ୍ରେକ୍ଷୀରେ ଏବଂ ରାଜ୍ୟ ପରିପ୍ରେକ୍ଷୀରେ ଆମେ ରାଜନୀତି କରୁଛୁ ଗୋଟେ ରାଷ୍ଟ୍ରୀୟ ଦଳ ହିସାବରେ।
ହଁ, ଓକେ, ଠିକ ଅଛି, ଓକେ, ସମୟ ସରିଯାଇଛି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ସମୟ ସରିଯାଇଛି, ମୁଁ ଆଲୋଚନାକୁ ଆଗକୁ ବଢ଼େଇ ପାରିବି ନାହିଁ।
ତାର ପ୍ରତି ଆମେ ଧନ୍ୟବାଦ।
এই ଆଲୋଚନା ଅଧିକା ସମୟର ଆବଶ୍ୟକତା ଥିଲା, ତଥାପି ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଶ୍ରୀଯୁକ୍ତ ଭକ୍ତ ଦାସ ଏବଂ ଶ୍ରୀଯୁକ୍ତ ପ୍ରତାପ ଦେବ ଆପଣମାନଙ୍କର ମତାମତ ରଖିଥିବାରୁ।